ପ୍ରକୃତରେ ଏମାନଙ୍କର କଥାବାର୍ତ୍ତା ହିଁ ଠିକ୍ ନାହିଁ। ଦେଖନ୍ତୁ, ମୁଁ ଆଜି ସକାଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେ 1114 ପୋଷ୍ଟ ହିଁ ବାହାରିବ, ARI ଅମିନ ପାଇଁ ହିଁ ପୋଷ୍ଟ ଥିଲା। ତ ଆଜି ହିଁ ଡେଟ୍ ଥିଲା। ତ ଏପର୍ଯ୍ୟନ୍ତ ବହୁତ ସାରା କମେଣ୍ଟ ମୋତେ ହ୍ୱାଟ୍ସଆପ୍ରେ ଆସିଲାଣି, ସାର୍ ଆପଣ କହିଥିଲେ ହିଁ ବାହାରିବ ବୋଲି, ଏପର୍ଯ୍ୟନ୍ତ କାହିଁକି ହିଁ ଆସିଲାନି, କାହିଁକି ଆସିଲାନି? ବହୁତ ସାରା ମେସେଜ୍ ଆସିଥିଲା। ମୁଁ ସେଇଥିପାଇଁ ଭାବି ନାହିଁ ଆପଣମାନଙ୍କୁ କିଛି ଏ ବିଷୟରେ ଇନଫର୍ମେସନ୍ ଦେବା ବି ନିହାତି ଉଚିତ। ପ୍ରଥମ କଥା ହେଲା, ସେ ବହୁତ ଦିନ ଆଗରୁ ଆମକୁ ଜଣାଇଲା ପରେ ୱେବସାଇଟ୍ରେ ଦେଖାଇଲା। ୱେବସାଇଟ୍ରେ ମୁଁ ୱେବସାଇଟ୍ରୁ ଡାଇରେକ୍ଟ ଲାଇଭ୍ ଆପଣଙ୍କୁ ଦେଖାଇଥିଲି। ଓକେ, ତେବେ ଏପର୍ଯ୍ୟନ୍ତ ବାହାରି ନାହିଁ। ହୁଏତ ରାତିରେ ବାହାରି ପାରିବ କିମ୍ବା ତାର କ'ଣ କରିବ ସେ ଜଣାପଡ଼ିବ। ତ କେବଳ ଏଇଆ ଗୋଟିଏ ନୁହଁ, ବହୁତ ସାରା ଏକ୍ଜାମ୍ ଅଛି। ଆପଣ SSC GD ଦେଖନ୍ତୁ, ମାର୍ଚ୍ଚ 25ରେ ଆସିବାର ଥିଲା। ମାନେ ଅଲ୍ ଇଣ୍ଡିଆର ଲକ୍ଷ ଲକ୍ଷ ପିଲା ଅନେକ ରହିଛନ୍ତି। 30-40 ଲକ୍ଷ ପିଲା ଫର୍ମ ପକାଇଥିଲେ 2015ରେ। ତ ଏଥର ତ ତାଠାରୁ ଅଧିକ 50 ଲକ୍ଷ ଆଡ଼େ ପିଲା ଫର୍ମ ପକାଇବେ। କିନ୍ତୁ ଯେତିକି ପୋଷ୍ଟ ବାହାରିବାର ଅଛି, ତାପରେ ମେ, ଏପ୍ରିଲ, ମେ ଯାହା ଯାହା କରିକି ରଖିଲା, ବର୍ତ୍ତମାନ ସେଟା କିଛି ନୋଟିସ୍ ଦେଉନାହିଁ। ଯେମିତି ରଖିଛି, ହଁ ମୁଁ ବାହାର କରିବି ବୋଲି। ବର୍ତ୍ତମାନ ଆପଣ ଦେଖନ୍ତୁ କମ୍ୟୁନିକେସନ୍ କନେଷ୍ଟବଳ ପୋଷ୍ଟ କଥା। ଆପଣଙ୍କୁ କହିଲେ ଟ୍ରେଲର ଦେଖିଲା ଭଳିଆ ବାହାର କରିଦେଲା, ବାହାର କରି ତାପରେ ପୋଷ୍ଟପୋନ୍ କରି ରଖିଦେଲା ଯେ କିଛି ବି କାରଣ ଜଣେ ନାହିଁ, ରଖିଦେଲା। ତ ତାପରେ ଆପଣ ଦେଖନ୍ତୁ ଆହୁରି ବହୁତ ସାରା ପୋଷ୍ଟ କଥା ଆପଣ ସବୁ ଦେଖନ୍ତୁ। ତ ସେ ପୋଷ୍ଟ ମାନେ ବାହାର କରିବେ ବୋଲି ନୋଟିସ୍ ଆସିଯାଉଛି, ବହୁତ ସାରା ନୋଟିସ୍ ଆସିଯାଉଛି, ହଁ ଆମେ ଏଇ ଦିନ ବାହାର କରିବୁ, ଯେ ଏହା କରିବୁ, ସେୟା କରିବୁ। ତାପରେ ଦେଖିଲା ବେଳକୁ ପୋଷ୍ଟପୋଣ୍ଡ। ଆମେ ସେଇ ମାନେ ବିରକ୍ତ ଲାଗିଲାଣି ୟାର, ସେମିତି ଭଲ ଲାଗୁନି। ଆପଣମାନେ ବି ନିଶ୍ଚିତ ବିରକ୍ତ ହେଇଯାଉଥିବେ। ମୁଁ ତ ବିରକ୍ତ ହେଇଯାଉଛି, ଆପଣ କ'ଣ ବିରକ୍ତ କେମିତି ନ ହେଉଥିବେ? କାହିଁକିନା ଆପଣ ଜବ୍ ରିଲେଟେଡ଼ ଅନେକ ରହିଛନ୍ତି। ତେବେ ୟା ପାଇଁ ଆମେ କ'ଣ କରିବା ଉଚିତ? ତ ଇଏ ତ ସେମାନେ ତ ସେଇଆ ହିଁ କରୁଛନ୍ତି, ତାଙ୍କର ତ କଥାବାର୍ତ୍ତା ହିଁ ଠିକ୍ ନାହିଁ, ପ୍ରକୃତରେ ହିଁ ଠିକ୍ ନାହିଁ। ଯଦି କଥାବାର୍ତ୍ତା ଠିକ୍ ଥାନ୍ତା ତ ସେମାନେ କ'ଣ କରନ୍ତେ ନା, ଆମେ ଯେଉଁ ଏକ୍ଜାମ୍ କାଢ଼ିଥିଲୁ ଏହି କାରଣ ପାଇଁ ଆମେ ଏତିକି ଦିନ ପାଇଁ ପୋଷ୍ଟପୋନ୍ କରୁଛୁ, ଆମେ ଗୋଟେ ମାସ ପରେ ଏତିକି ତାରିଖ ଦିନ ଆପଣମାନଙ୍କୁ ପୁଣି ଜଣେଇବୁ। ଯଦି ସେତିକି ତାରିଖ ଦିନ ଭିତରେ ସେ ସିଚୁଏସନ୍ ଠିକ୍ ହେଇଥାଏ ତାହେଲେ ଜଣେଇବେ, ନଚେତ କହିବେ ଯେ ପୁଣି ଏଇ କାରଣ ହେଲା, ଆମେ ଏତିକି ଦିନ ପାଇଁ ରଖିବୁ। ତ ପିଲାଟା ଆରାମସେ ବୁଝିଯାଆନ୍ତା। ଓକେ, ତ ହଁ ଏଇ କାରଣ ହେଇଛି, ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ହିଁ ଫରେଷ୍ଟ ଗାର୍ଡ଼ ପଡ଼ିକି ରହିଛି, ପଡ଼ିକି ରହିଛି, ଫରେଷ୍ଟ ଗାର୍ଡ଼ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଡ଼ିକି ରହିଛି, ପଡ଼ିକି ରହିଛି, କିଛି ନୋଟିସ୍ ନାହିଁ। PMT ପଡ଼ିକି ରହିଛି, ନୋଟିସ୍ ନାହିଁ। ଓକେ, ବହୁତ ପିଲା ଇରିଟେଟ୍ ହେଇଗଲେଣି। ଆଜି ଜଣେ ପିଲା କମେଣ୍ଟ କରିଥିଲା, ସାର୍ ଆମେ ସବୁ BSF ହେଇଯିବୁ, ବାଙ୍ଗାଲୋର ସିକ୍ୟୁରିଟି ଫୋର୍ସ। ମୋତେ ହସ ଲାଗିଲା ବହୁତ। ଆରେ ପ୍ରକୃତରେ ଆମେ ମାନେ ଯାହା ଥିଲୁ ଏବେ ସେଇଆ ସବୁ। ମୁଁ ସେଥିପାଇଁ କାଲି ଖୁସିରେ ଏ ଖୁସି ମାନେ ଏମିତି ଆପଣମାନେ ତ ମାଇଣ୍ଡ ଅପସେଟ୍ ଅଛି। ମୁଁ କାଲି 40 କି 20-30ଟା ଖଣ୍ଡେ ଜବ୍ ପୋଷ୍ଟ କରିବି, ଯାହା ବାହାରି ସାରିଛି ଆଉ ଯାହା ଫର୍ମ ପଡ଼ୁଛି। ଓକେ, ମୁଁ ଆପଣମାନଙ୍କ ପାଇଁ 10th class ହଉ, +2 ଲେବୁଲରେ ହଉ, ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଲେବୁଲରେ ମୁଁ 20ଟା ଖଣ୍ଡେ ଜବ୍ ପୋଷ୍ଟ କରିବି, ଯାହାକୁ ମୁଁ ସବୁ ଦେଖିଛି, ନୋଟ୍ କରିସାରିଛି। ଓକେ, ଯେଉଁଟା ବାହାରି ସାରିଛି ଆଉ ଫର୍ମ ପଡ଼ୁଛି। ଆଉ ଏ ଯେଉଁ ବାହାରିବ, ବାହାରିଲା, ଏଇ ବାହାରିବ, ଏଇସବୁ ଯେଉଁ ନୋଟିସ୍ ଦେଇକି ରଖୁଛି ଆଖି ଦର୍ଶିଆ ପୋଷ୍ଟକୁ, ସେଇଟା ମୋତେ ମାନେ ବିରକ୍ତ ଲାଗୁଛି। ପିଲା ଭାବୁଛନ୍ତି ଯେ ଆମେ ସବୁ BSF ହେଇଯିବୁ, ବାଙ୍ଗାଲୋର ସିକ୍ୟୁରିଟି ଫୋର୍ସ, ସେ ତାପରେ ପରେ ସାଇଡ଼୍ରେ ଆସିକି ତାଙ୍କୁ ଦବାଦବି କରିବୁ। ପ୍ରକୃତରେ ବହୁତ ଦୁଃଖ ଲାଗୁଛି ମଧ୍ୟ, କାହିଁକିନା ଷ୍ଟୁଡେଣ୍ଟସ୍ମାନଙ୍କୁ ଯଦି ଠିକ୍ ଟାଇମ୍ ଟେବୁଲ୍ ନ ଦିଆଯାଏ, ତ ସେମାନେ ଯଦି ଏମିତି ହିଁ ହୁଅନ୍ତି ଆଉ ତାଙ୍କ ମାଇଣ୍ଡ ମେକଅପ୍ ଠିକ୍ସେ ନ ରହେ, ତାହେଲେ ବହୁତ ଦୁଃଖ ଲାଗେ। ତାହେଲେ ଏମିତି ଆମର ମେଟ୍ରିକ୍, +2, +3 ପରୀକ୍ଷା ସବୁ ସେମିତି ହିଁ କରିଦିଅନ୍ତା ଯଦି ଭଲ ହୁଅନ୍ତା। ତ କୁହନ୍ତା ଯେ ହଁ ପୋଷ୍ଟପୋନ୍ ହେଲା, ଆମେ 3 ମାସ ପରେ କରିବୁ, 5 ମାସ ପରେ କରିବୁ, ପିଲା ପଢ଼ି ସେମିତି ବୁଲନ୍ତା। ତ ଆମକୁ ପାଠଶାଠ ଦେଉଛେ ଠିକ୍ ଟାଇମ୍ରେ ହିଁ, ମାର୍ଚ୍ଚ ମାସ ଆମର ଏକ୍ଜାମ୍ ହେଉଛି, ଠିକ୍ ଟାଇମ୍ରେ ହିଁ ଆମେ ଯେତେବେଳେ ସବୁ ପାଠଶାଠ ପଢ଼ିଥିଲୁ, ମାର୍ଚ୍ଚ ମାସ ଆମର ଏକ୍ଜାମ୍ ହେଲା। ଆମର ମେଟ୍ରିକ୍, +2, +3 ସବୁ ତ ସେଇ ମାର୍ଚ୍ଚରେ ହେଉଛି। ଆଉ ଏକ୍ଜାମ୍ କରାଇଲା ବେଳକୁ ଆମେ ଯେଉଁଥିରେ ସେଥିରେ ତ ଆମେ ପାଠ ପଢ଼ିକି ପାସ୍ କରିକି ଆସିଲେ। ସେଥିରେ ପାସ୍ କରିସାରିଲା ପରେ କ'ଣ ନା ପଢ଼ାପଢ଼ି କରି କଷ୍ଟ ଫଷ୍ଟ କରିଥିଲା, ରେ ପାଠ ପଢ଼ ନହେଲେ ପାସ୍ କରିପାରିବୁନି, ପାସ୍ କରିପାରିବୁନି। ଆରେ ପାସ୍ କରିସାରିବୁନି, ଆମେ ତ ପାସ୍ କରିଗଲୁ। ପାସ୍ କରିଗଲା ପରେ ଆମେ ଜୀବନରେ ଲାଇଫ୍ରେ ଯେତେବେଳେ ପାସ୍ କରିବା ପାଇଁ ଚାହୁଁଛୁ, ଯେଉଁଠି ଜୀବିକା ନିର୍ବାହ ହେବ, ସେଇଠି ତ ଆମକୁ ଟାଇମ୍ ଠିକ୍ସେ ଦେଉନାହାନ୍ତି ନା। ତ ଏଇଟା ଗୋଟେ ବ୍ୟାଡ୍ ଗୁଣ। ଓକେ, ତ ସେଥିପାଇଁ ଆମକୁ ସେଇ ସମୟରେ ହିଁ କ'ଣ କରିବା ଉଚିତ ତା ଉପରେ ମୁଁ ଡିଟେଲ୍ସରେ କହିବି। ଏସବୁ କଥାବାର୍ତ୍ତା ଠିକ୍ ନ ରହିବ, ରହିବନି। ଆମ ବେଳକୁ ଥିଲା, ଆପଣ ବେଳେ ଅଛି, ଆଗକୁ ମଧ୍ୟ ରହିବ। ଓକେ, ତ ଆମକୁ ସମାଧାନର ବାଟ କ'ଣ ଜାଣିବାର ଅଛି, ଆମେ କେମିତି କ'ଣ କରିବା ଉଚିତ। ପ୍ରଥମ କଥା ହେଲା, ଆପଣମାନଙ୍କୁ ଯେଉଁମାନେ ସବୁ ଟ୍ରେଲର ଦେଖାଉଛନ୍ତି ଯେ ଏଇ ତାରିଖ ଦିନ ଫିଲ୍ମ ରିଲିଜ୍ ହେବ ବୋଲି, ଆପଣ ନୋଟ୍ କରିକି ରଖନ୍ତୁ ଯେ ଆମର କମ୍ୟୁନିକେସନ୍ କନେଷ୍ଟବଳ ଆସିବ ବୋଲି ତାର ନୋଟିଫିକେସନ୍ ସବୁ ଦେଇଦେଲା। ତ ସେ ଯେଉଁ ନୋଟିଫିକେସନ୍ ଦେଇଦେଲା, ଆପଣ ନୋଟ୍ କରିଦେଲେ 229 ପୋଷ୍ଟ କି 242 ପୋଷ୍ଟ ବାହାରିବ। ତା ପାଇଁ ଯୋଗ୍ୟତା ଅନୁସାରେ ଆପଣ ରେଡ଼ି ହେଇଗଲେ, ରହିଲେ। ସେକେଣ୍ଡ କଥା ହେଲା, ଆପଣ ARI ଅମିନ ପାଇଁ ବାହାରିବ, +2 ଲେବୁଲ୍। ଆପଣ ଦେଖିଦେଲେ ଯେ ଏଇ ପୋଷ୍ଟ, ଏତିକି ଏତିକି ପୋଷ୍ଟ ଅଛି, ବାହାରିବ, ମୋର ତ ଯୋଗ୍ୟତା ହେଉଛି, ଠିକ୍ ଅଛି, ମୁଁ ତା ପାଇଁ ରେଡ଼ି ହେଇଗଲି। ନୋଟ୍ କରିଦିଅନ୍ତୁ, ଗୋଟେ ଡାଏରୀ ରଖନ୍ତୁ, ନୋଟ୍ କରନ୍ତୁ। SSC GD 50,000 post କି ଲକ୍ଷେ ପୋଷ୍ଟ ବାହାରିବ, ମେଟ୍ରିକ୍ ପାସ୍। ଓକେ, ତ ହାଇଟ୍ ୱେଟ୍ ଯାହା ସବୁ ମାଗୁଛି ମୁଁ ସବୁ ଡିଟେଲ୍ସରେ ଆଗୁଆ ସବୁ କହିଦେଇଛି, ତ ନୋଟ୍ କରିଦିଅନ୍ତୁ। 4 ନମ୍ବର ଚାକିରି ଆସିଲା। 5 ନମ୍ବର ଚାକିରି ହେଲା ଜେଲ୍ ୱାର୍ଡର। ଏଇ ଏଇ ଚାକିରି ବାହାରିବ, ଏଇ ଏଇ ଡେଟ୍ରେ ବାହାରିଥାନ୍ତା, ବାହାରି ନାହିଁ, ଡେଟ୍ଟା ଲେଖିଦେବେ। ଓକେ, ତ ବାହାରି ନାହିଁ, ମୋତେ ତା ପାଇଁ କ'ଣ କରିବା ପାଇଁ ପଡ଼ିବ, ତ ଆପଣ ଲେଖିଦେଲେ, ବାସ୍, 5 ନମ୍ବର ଚାକିରି ଗଲା। 6 ନମ୍ବର ଚାକିରି ଆପଣ SI ପଡ଼ୁଛି। 7 ନମ୍ବର ଚାକିରି ଆପଣ RI ପଡ଼ୁଛି। ଓକେ, ସାତଟା ଚାକିରି ହେଇଗଲା। ଆଠଟା ଚାକିରିରେ ଆପଣଙ୍କର ଲକ୍ଷ୍ୟ, ନିଜର ଚାକିରି କ'ଣ ଅଛି? ନିଜର ଲକ୍ଷ୍ୟ ଅଛି ଯେ ମୁଁ ଗୋଟେ ଆର୍ମିରେ ଯିବା ପାଇଁ ଚାହୁଁଛି। ଆର୍ମି ସେପ୍ଟେମ୍ବରରେ ଆସୁଛି। ଓକେ, ତାକୁ ଲେଖିଦେଲେ। ତାପରେ ଆପଣ ଭାବିଲେ ଯେ ମୁଁ ନେଭିରେ ଯିବା ପାଇଁ ମଧ୍ୟ ଟ୍ରାଏ କରିପାରିବି। ନେଭି ପ୍ରତ୍ୟେକ ବର୍ଷ ଦୁଇଥର ଆସୁଛି, ତାକୁ ମଧ୍ୟ ନୋଟ୍ କରିଦେଲେ। SSSR MR ପୁଣି ଆସିବା ପାଇଁ ଯାଉଛି, ତାକୁ ଲେଖିଦେଲେ। ଓକେ, ନଅଟା 10ଟା ଖଣ୍ଡେ ଜବ୍ ହେଇଗଲା। ତାପରେ ଆପଣ ଭାବିବେ ନାଇଁ ଠିକ୍ ଅଛି, ଇଏ ତ ଜବ୍ ହେଲା ହେଲା, ଆମର ଓଡ଼ିଶା ପୋଲିସ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ଏ ଯେଉଁ।
ଆମେ ଟାର୍ଗେଟ୍ ଟିକେ ରଖିବା ଯେଉଁ ଆମର OSAP IRB, ତାକୁ ନୋଟ୍ କରିଦେଲେ। ସେ ଆସିନାହିଁ, ସେ ନୋଟିସ୍ ଦେଇନାହିଁ। କେତେବେଳେ ତ କେତେବେଳେ ନୋଟିସ୍ ଦେବ, ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇଦେବି। ଓକେ, ତ ଏଇ 10-12ଟା ଖଣ୍ଡେ ଚାକିରି ହେଇଗଲା। ତ ମୁଁ ଆପଣମାନଙ୍କୁ ଏହା ପୂର୍ବରୁ କହିଥିଲି ଯେ 14 ପ୍ରକାର କନେଷ୍ଟବଳ ପାଇଁ ପଢ଼ାପଢ଼ି ପାଇଁ ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ତେବେ ମୁଁ ସବୁ ୟାର ଫଣ୍ଡା ସବୁ ଜାଣିଗଲିଣି। କ'ଣ ନା ଯେ ଦେଖନ୍ତୁ, ଏ ସବୁର ରିଟିନ୍ ପ୍ରକାରର ଗୋଟେ ଗୋଟେ ଗୋଟିଏ ଟାଇପ୍ରେ ହିଁ ଆସୁଛି ସବୁ ରିଟିନ୍। ତ ସେଥିପାଇଁ ମୁଁ ସବୁ ବହି ମଗେଇଛି। ଆଉ ଯେଉଁ ଯେଉଁ ସବୁ RI ଅମିନ ପାଇଁ, ଆମର SI ପାଇଁ ସବୁ ଯେଉଁ ଭଲ ଭଲ ବହି ସବୁ ସମସ୍ତେ ଯେଉଁମାନେ କ୍ରାକ୍ କରିଛନ୍ତି, ସେ ବହି ମୁଁ 1000 2000 ଟଙ୍କା ଖଣ୍ଡେ ମଗେଇଛି। ଓକେ, ତ ସବୁ ଆସୁ, ମୁଁ ତାକୁ ସବୁ ଦେଖେ। ତାପରେ ସବୁର ବହୁତ ସାରା କ୍ୱେଶ୍ଚନ୍ ପେପର୍ ମୁଁ ସବୁ ରୋଡ଼ ମାନେ ଦେଖେ। ଆଉ ଆମର ଓଡ଼ିଶାରେ ଯେଉଁ ସବୁ ଏକ୍ଜାମ୍ ହେବ, ତା ରିଲେଟେଡ଼ ଦେଖିକି ମୁଁ ଆପଣଙ୍କୁ କିଛି ଦିନ ଭିତରେ, ଏଇ ବେଶୀ ନିହାତି 8-10 ଦିନ ଭିତରେ ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ସରେ ଗୋଟେ ଟୋଟାଲ୍ ପଢ଼ା ମାନେ ରେଡ଼ି କରିକି କହିବି ଯେ ଯେତେ ସାରା ଜବ୍ ଆସିଲା, ସେ ଜବ୍କୁ ସବୁ ଆପଣ ନୋଟ୍ କରିଦେଲେ, କିନ୍ତୁ ପାଠ ଆପଣ ଗୋଟିଏ ପାଇଁ ପଢ଼ାପଢ଼ି କରିବେ। ଏବଂ ଆପଣ ଯିଏ ଯେତେବେଳେ ଆସିବେ, ଆପଣ ରାସ୍ତାରେ ଚାଲିଲେ, ଇଏ ଯେତେବେଳେ ଯିଏ ଯେଉଁଠି ସାଙ୍ଗ ହେଲା, ତାକୁ ପକେଇ ପକେଇ ଚାଲିଲେ। ଆମେ ଏମିତି ହିଁ କରିବା, ଆଉ କ'ଣ କରିପାରିବା? ଆମେ ତାଙ୍କୁ କିଛି କହିପାରିବା? ଆମେ ତାଙ୍କ ପାଖରେ ଯାଇକି ବାଡ଼େଇ ହେବା ମୁଣ୍ଡ, ଆମକୁ ଜବ୍ ନ ଦିଅ, ଆମେ ମରିଯିବା, ଆରେ ଆମର କ୍ଷତି ହେବ, ତାଙ୍କର କ'ଣ ହେବ? କିଛି ହେବନି। ହେଲା, ତ ସେମାନେ ପ୍ରକୃତରେ ଆମର ଯେଉଁ ଏଇ ଜବ୍ ରିଲେଟେଡ଼୍ରେ ଯେଉଁ ସଂସ୍ଥା ସବୁ ରହିଛି, ସେମାନେ ଯିଏ ବି ଜବ୍ ରିଲେଟେଡ଼୍ ବାହାର କରିକି ଡିଟେଲ୍ସ ସବୁ ଦେଉଛନ୍ତି, ସେମାନେ ବି ଗୋଟେ ଗୋଟେ ସରକାରୀ ଚାକିରିଆ। ସେମାନଙ୍କ ପିଲାପିଲି ବି ଚାହୁଁଥିବେ, ସେମାନେ ସମସ୍ତେ ଚାହୁଁଥିବେ। ତ ଚିନ୍ତା କରିବା ଦରକାର, ଆମେ ଷ୍ଟୁଡେଣ୍ଟମାନଙ୍କୁ ଟାଇମ୍ ଟେବୁଲ୍ ଠିକ୍ସେ ଦେବା ଦରକାର। ଓକେ, ତ ଯଦି ଆପଣମାନେ ହିଁ ସମସ୍ତେ କଥାବାର୍ତ୍ତା ଠିକ୍ ନ ରଖିବେ, ତ ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବେ? ଓକେ, ତ ମୁଁ କହିବା କଥା ଯେ ଆପଣ ଆମେ ବହୁତ ପିଲା ଅଛନ୍ତି ଯେଉଁମାନେ ଆମେ କିଛି ବହୁତ କିଛି ଜାଣିପାରୁନାହାନ୍ତି। ଦ୍ୱିତୀୟ କଥା, ଆମେ କାହାକୁ କହିବା ତ ଦୂରର କଥା, ଆମେ ନିଜେ ହିଁ ସେମିତି ହିଁ ମନ ଦୁଃଖ ମନରେ ହିଁ ମାରିକି ରୁହନ୍ତି। ତେବେ ଆମେ ମାରିବା ଭିତରେ ଆମର ଲାଭଟାକୁ ଆମେ ଦେଖିବା ଦରକାର ଯେ ଆମେ ନୋଟ୍ କରିଦେଲେ, ତା ପାଇଁ କୌଣସି ଗୋଟିଏ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରିବା। ଯେଉଁଟା ଫର୍ମ ପକାଇଦେଲେ ତାରି ପାଇଁ ପଢ଼ାପଢ଼ି କରିବା, ଆଉ କାହା ପାଇଁ ନୁହଁ। ଆଉ ଯେଉଁଗୁଡ଼ା ସବୁ ଆସିଲା, ଫର୍ମ ପକାଇଦେଲେ, 8-10ଟାକୁ ଖଣ୍ଡେ ଏକ୍ଜାମ୍ ଟ୍ରାଏ କରିବା। ଆଉ ଗୋଟିଏ ସଫଳତା ଯାହା ମିଳିବ, ଆମେ ସେଇ ସମୟରେ ବାଡ଼େଇ ଦେବା ବା ଛକା ବାଡ଼େଇ ଦେବା। ଆଉ ଯାହା ଗୋଟିଏ ସୁଯୋଗ ମିଳିବ, ଆମେ ସେଇ ସମୟରେ ଯେମିତି ଏମିତି ଆମେ ପ୍ଲାନିଂ କରିକି ରଖିବା। ତ ଠିକ୍ ଅଛି, ଆପଣ ଆମ ସହିତ ଧରାପଞ୍ଜା ଫରାପଞ୍ଜା ଟ୍ରେଲର ଦେଖାଉଛନ୍ତି ସବୁବେଳେ, ଆମେ ଫିଲ୍ମ ଦେଖେଇଦେବା। ଓକେ, ଫିଲ୍ମ ଦେଖିବା ମାନେ କ'ଣ ହେଲା? ତ ଯେତେବେଳେ ଆପଣ ଗୋଟିଏ ଜବ୍ ବି ବାହାରିବ, ସେ ଜବ୍ ଆମେ ହିଁ ନେଇଯିବୁ। ଓକେ, ଏମିତି ହିଁ ଆପଣମାନେ ପ୍ରିପେୟାର ହେଇକି ରହିବା ଦରକାର। ୟା ଭିତରେ ତ ଆଉ କିଛି ବାଟ କରିହେବନି ମୋତେ ଲାଗୁଛି। ତ ସେଥିପାଇଁ ଆପଣମାନଙ୍କୁ ଏହା ହିଁ କହିବା ପାଇଁ ଚାହୁଁଛି, ବହୁତ ସାରା ଷ୍ଟୁଡେଣ୍ଟ ଯେଉଁମାନେ ହିଁ +2 ଲେବୁଲରେ ପାଠ ପଢ଼ୁଛ, ଏବେଠାରୁ ଏମିତି ହିଁ ରେଡ଼ି ହୁଅ। କାହିଁକିନା ଏ ଜବ୍ ରିଲେଟେଡ଼୍ ଯେଉଁ ନଟକାରୀ ସବୁ ଚାଲିଛି, ତ ତାକୁ ଆପଣମାନେ ଗୋଟେ ଗୋଟେ ଥରରେ କ୍ରାକ୍ କରିବା ଦରକାର। ଓକେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ତ ଗାଇଡ଼ କରୁଛି। ବହୁତ ସାରା ପିଲା, ଷ୍ଟୁଡେଣ୍ଟ ପିଲାମାନେ କମେଣ୍ଟ କରନ୍ତି ଯେ ଭାଇ, ଆମେ ପୋଲିସରେ ଯିବା ପାଇଁ, ଆଉ ଯେଉଁ SIରେ ଯିବା ପାଇଁ ଚାହୁଁଛୁ, ଆମେ ଏବେ +2 ଠାରୁ କ'ଣ ପଢ଼ିବା ଦରକାର? ବହୁତ ବଢ଼ିଆ ବାଟ ହେଇଛି SI ପାଇଁ। ତ ଯାହା ହେଇଗଲା ଆମେ ତ ଜାଣିନେଲେ ସମସ୍ତେ, ପ୍ରତ୍ୟେକ ବର୍ଷ ବାହାରୁଛି। ଏ ଯେଉଁ କନେଷ୍ଟବଳ ପାଇଁ ସବୁ ଗୁଡ଼ାକ ସବୁ ଫିଜିକାଲ ମାନେ ନ ରହିକି ରିଟିନ୍ ହେଇଗଲା ଫାଷ୍ଟ, ସମସ୍ତଙ୍କର 100 ମାର୍କ ହେବ। ତ ସମସ୍ତଙ୍କର ଯେତେବେଳେ ଏକ୍ଜାମ୍ ହେବ, ସବୁ 14-15 ପ୍ରକାର କନେଷ୍ଟବଳ କ୍ୱେଶ୍ଚନକୁ ସବୁ ଆମେ ଦେଖିକି ତାକୁ ବା ତାକୁ ସବୁ ଯାହା ଯାହା ପଢ଼ିଲା, କ'ଣ କ'ଣ ଆସିଲା, ସବୁ ଆମେ ରେଡ଼ି କରିକି ବା ତା ରିଲେଟେଡ଼ ଯାହା ବହି ଆସିବ, ଆମେ ପୂର୍ବରୁ ହିଁ ଆଗୁଆ ହେଇ ମାନେ ରେଡ଼ି ହେଇପାରିବା। ଯେଉଁମାନେ ମୁଁ ନୂଆ ମାନେ ଯେଉଁମାନେ ଫ୍ରେସର, ଆଗକୁ 2, 4, 5 ବର୍ଷ ଭିତରେ ଦେବା ପାଇଁ ଚାହୁଁଛନ୍ତି, ଆପଣ ଆମ ଭଳିଆ ଯେମିତି ହେବନି, ଏବେ ଯେଉଁ ସବୁ ପିଲା ହେଉଛନ୍ତି, ଆମେ ଯେମିତି ହେଉଛୁ, ଯେମିତି ଆପଣ ସେମିତି ହିଁ ନ ହୁଅନ୍ତି, ତା ରିଲେଟେଡ଼ ମୁଁ ଆପଣଙ୍କୁ ଡିଟେଲ୍ସରେ ଗାଇଡ଼ କରିବି। ଇଏ ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଆପଣଙ୍କର ଆକାଶର ଚଢ଼େଇ ଯାଇଥାଏ, ଆମେ ଉଡ଼ାଜାହାଜ ହେଇକି ତାକୁ ଧରିନେବା। ଓକେ, ତ କାହିଁକିନା ଆମମାନଙ୍କର ଇଚ୍ଛା ସେମିତି ହିଁ ଅଛି, ଆମେ ସେମିତି ହିଁ ଆମେ ଯିବା ଆଉ ସେମିତି ହିଁ ଚାଲିଛେ ମଧ୍ୟ। ତେବେ ବହୁତ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଚାକିରିଟାକୁ ବହୁତ ଆଶା ହିଁ ରହିଥାନ୍ତି। ବହୁତ ପିଲା ହିଁ କମେଣ୍ଟ କରୁଛନ୍ତି, ସାର୍, ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ହିଁ ପଡ଼ି ପଡ଼ିକି କ'ଣ ଏମିତି ଲାଇଫଟା ବର୍ବାଦ ହେଉଛି ବହୁତ ସାରା ପିଲାଙ୍କର। ବହୁତ ତା ବାପା ମା ବି କମେଣ୍ଟ କରୁଛନ୍ତି, ବହୁତ ସାରା ଷ୍ଟୁଡେଣ୍ଟସ୍ ବି କମେଣ୍ଟ କରୁଛନ୍ତି, ତାଙ୍କ ବଡ଼ ଭାଇ ବି କମେଣ୍ଟ କରୁଛନ୍ତି। ଆଉ ଠିକ୍ ଅଛି, ଯେଉଁମାନେ ୟା ପଛରେ ପଡ଼ିଛନ୍ତି ବା କିଛି ମଜା ଜାଣିଛନ୍ତି, କିଛି ମାନେ ଇନ୍ସପାୟାର ହେଇଛନ୍ତି କାହାଠାରୁ, ତ ସେମାନେ ହିଁ ଜାଣିଛନ୍ତି। ତାଙ୍କୁ ଅଲଗା କିଛି କହିଲେ ବି ତାଙ୍କ ମୁଣ୍ଡରେ କିଛି ପଶିବନି ୟାର। ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଚାହୁଁଥିଲି, ସେ ସମୟରେ ମୋ ମୁଣ୍ଡରେ କିଛି ପଶୁନଥିଲା। ତ ଠିକ୍ ଅଛି, ଆଜି ଯଦି RI ARI ବାହାରିଲାନି ବା ତାକୁ ଆପଣ ନୋଟ୍ କରି ରଖିଦିଅନ୍ତୁ, ତା ୱେବସାଇଟ୍ରେ ଦେଇଛି। ଏମାନଙ୍କର କଥାବାର୍ତ୍ତା ଠିକ୍ ମୋତେ ଲାଗୁନାହିଁ, ଆଉ ତ ଟିକିଏ କ'ଣ କହିଲା ମୋର ଯାଏ ଆସ ନାହିଁ। ଓକେ, କିନ୍ତୁ ଆମର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଆମର ଭାଇ ଭଉଣୀ ସମସ୍ତେ ଚାହିଁକି ରହିଛନ୍ତି ଗୋଟେ ଜବ୍ଟେ ବାହାରିଲେ। ଆଉ ସମସ୍ତେ ଭାବିବେ ଯେ ଆମେ ଆଗୁଆ ପଢ଼ାପଢ଼ି କରୁନୁ, ଯେଉଁଦିନ ବାହାରୁଛୁ ବାହାରୁ। କିନ୍ତୁ ଦେଖନ୍ତୁ, ଫର୍ମ ପକାଇ ସାରିଲା ପରେ ଗୋଟେ ପଢ଼ିବା ପାଇଁ ଗୋଟେ ଟାର୍ଗେଟ୍ ନେଇକି ଗୋଟେ ପଢ଼ିବା ପାଇଁ ଗୋଟେ ତା ଚାର୍ମ ଅଲଗା। ଆଉ ଫର୍ମ ପଡ଼ିଲା ପୂର୍ବରୁ ଆମେ ପଢ଼ିବା, ହଁ ଗୋଟେ ବାହାରିବ ଦେଖିବା, ବାହାରି ସାରିଲା ପରେ ଦେଖିବା, ଏମିତି ଗୋଟେ ଚାର୍ମ ରହିଥାଏ। ପ୍ରକୃତ କଥା ହେଲା, ଆଉ ଫର୍ମ ପକାଇ ସାରିଲା ପରେ ଆମକୁ ବହୁତ ଇଣ୍ଟରେଷ୍ଟ ଲାଗିଥାଏ। ମୁଁ ଯେତେବେଳେ ଏକ୍ଜାମ୍ ଦେଉଥିଲି, ମୁଁ ସିନା ଆପଣଙ୍କୁ କହିଦେଉଛି ସବୁ ପଢ଼ାପଢ଼ି କରନ୍ତୁ, କାହିଁକିନା ଆଗୁଆ ରିଟିନ୍ ପାଇଁ ଏବେ ହାର୍ଡ଼ ହେଇଗଲା ନା, ତ ସେମିତି କହିଦେଉଛି। କିନ୍ତୁ ମୁଁ ବି ଆଗୁଆ ମାନେ ଫର୍ମ ପକାଇଦେଲି, ତା ଜାଣିଦେଲି ଏଇ ଡେଟ୍ରେ ଅଛି, ତାପରେ ହିଁ ପଢ଼ାପଢ଼ି କରୁଥିଲି, କାହିଁକିନା ସେ ପର୍ଯ୍ୟନ୍ତ ଆମକୁ ମାଇଣ୍ଡ ଠିକ୍ ଲାଗେନି ୟାର। ତେବେ ସ୍ପେଶାଲି ସେ ଯାହା ବି ହଉ, ଆପଣମାନେ ରେଡ଼ି ହେଇକି ରୁହନ୍ତୁ। ଆଉ ତାକୁ ଏମିତି ଆମକୁ ଏଇଆ ହିଁ କରିବା ଦରକାର, ଆମକୁ ଆଉ କିଛି ବାଟ ନାହିଁ। ଆମେ କାହା ପାଇଁ ପ୍ରୋଟେଷ୍ଟ କରିବା, କ'ଣ କରିବା କ'ଣ ନାହିଁ, ଇଏ ସେ ବାହାରିଲାନି ସେ ବାହାରିଲାନି, କେହି ଶୁଣିବେନି, କିଛି ବି ଲାଭ ହିଁ ହୁଏନି। ଓକେ, ଆମେ ବହୁତ ସାରା ସେମିତି ସବୁ ଦେଖିକି ଆସିଛୁ ଆଉ ଜବ୍ ପାଇକି ଆସିଛୁ। ଆଉ ଯେଉଁମାନେ ମଧ୍ୟ ଏମିତି ହେଇକି ଆପଣ ଅଧୈର୍ଯ୍ୟ ହେଇକି କାହାକୁ ଗାଳି ଦେଇଦେବେ, ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ହେଉଛି, ଆପଣ କାହାକୁ ଗୋଟେ ଗାଳି ଦେଇଦେବେ, କାହାକୁ କହିଦେବେ ଏସେ, କାହାକୁ କୌଣସି କାହାରି ନାଁରେ କିଛି କୁହନ୍ତୁନି।
କିଛି କୁହନ୍ତୁନି, ମାଇଣ୍ଡ ସାଇଲେଣ୍ଟ କରିକି ରଖନ୍ତୁ। ଆଉ ଯେତେବେଳେ ଏକ୍ଜାମ୍ ହେବ, ତ ଆପଣଙ୍କର ଏଇ ଯେଉଁ ସବୁ ଆପଣଙ୍କୁ ସତେଇଛି, ତ ଆପଣ ସେମିତି ହିଁ ଆପଣ ରେଜଲ୍ଟ ଭଲ କରିବା ପାଇଁ ଚେଷ୍ଟା କରିବେ ଏବଂ ଯେମିତି ଗୋଟେ ଗୋଟେ ଥରରେ ବଜେଇବେ। ଓକେ, ଏହାକୁ ସବୁ ମାଇଣ୍ଡରେ ପୁରେଇ ଦିଅନ୍ତୁ ଯେ କେତେ କେତେ କଷ୍ଟ ଦେଇକି ଆସୁଛି, କେତେ କେତେ ପ୍ରୋବ୍ଲେମ୍ ସବୁ ଆସୁଛି, କେମିତି କେମିତି ସବୁ ଅସୁବିଧା ହେଇଯାଉଛି। ଓକେ, ଇଏ ହେଲା ପୁରା ଡିଟେଲ୍ସ। ଓକେ, ଆଉ ଏମାନଙ୍କର କଥାବାର୍ତ୍ତା ଠିକ୍ ନାହିଁ, ଆମକୁ ହିଁ ଏଇସବୁ କାମ କରିବା ଉଚିତ। ଓକେ, ତ ଆପଣମାନେ ରେଡ଼ି ହେଇକି ରହିଯିବେ ଆଉ ସବୁବେଳେ ମନେ ରଖିବେ ଯେ ତା ପାଇଁ ପୁରା ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଆପଣ ପ୍ଲାନିଂ ବନେଇଦେଲେ ଆଉ ଏଜ୍ ପଳେଇ ଯାଉଛି, ଏଜ୍ ପଳେଇ ଯାଉଛି, ଆରେ ୟାର, ପ୍ରତ୍ୟେକ ଦିନ ସମୟ ଯାଉଛି, ସେ କଥା ଚିନ୍ତା କରନ୍ତୁ ନାହିଁ। ଯେଉଁ ସମୟ ଯେଉଁଟା ଆସୁଛି, ଯେଉଁ ଜବ୍ ଆସୁଛି, ତାକୁ ନେଇକି ଚାଲନ୍ତୁ। ଓକେ, ତ ସେଇ ସମୟରେ ତ ବହୁତ ମାନେ କେତେ, ମୁଁ ତ 2009ରେ ବାହାରିଲି, 2014ରେ ଚାକିରି ପାଇଲି, ମୋର ବି 5 ବର୍ଷ ସମୟ ମଝିରେ ଯାଇଥିଲା କି ନାହିଁ? ଓକେ, ତ ସେମିତି ଆପଣମାନଙ୍କର ଯଦି ସମୟ ଯାଉଛି, ଆଉ କ'ଣଟା କରିହେବ? ଆଉ କ'ଣଟା ଆପଣମାନଙ୍କ ପାଖରେ ବିକଳ୍ପ ବାଟ ଅଛି, ଆପଣମାନେ କିଛି କହିପାରିବେ? ତ କମେଣ୍ଟ କରନ୍ତୁ। ଯଦି ବିକଳ୍ପ କିଛି ବାଟ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ତ କୌଣସି କାହାକୁ କ'ଣ କହିଦେଲେ ସେ କରେଇଦେବ, କାହାର କିଏ କେଉଁଠି ଅଛି ରିଲେଟିଭ୍ କରେଇଦେବ, କିଏ ଏଟା ଅଛି ସେଟା ଅଛି, କାହାକୁ କହିଲେ ସମସ୍ତେ ମିଶିଗଲେ, ଇଏ ସେ ସବୁ ଫାଲତୁ ଜିନିଷ। ଓକେ, ମୁଁ ଆପଣଙ୍କୁ ଯେଉଁଟା କହିଲି ସେଇ ଲାଇନ୍ରେ ଚାଲନ୍ତୁ। ଆପଣ ଯାହା ଯେତେବେଳେ ବାହାରିବ, ଆପଣ ଗୋଟେ ଲାଇନ୍ରେ ଭାବିଲେ ଚାଲିଲେ, ତ ସେଇ ସମୟରେ ଆପଣ ନୋଟ୍ ଜବ୍ ସବୁ ନୋଟ୍ କରି ରଖିଦେଲେ, ଯେତେବେଳେ ବାହାରିଲା ତାକୁ ସବୁ ସାଇଡ଼୍ ସାଇଡ଼୍ରେ ଫର୍ମ ପକେଇ ପକେଇ ଚାଲିଲେ ଏବଂ 8-10ଟା ଖଣ୍ଡେ ଦେଇ ଚାଲିଲେ, ଗୋଟେ ନିଶ୍ଚିତ ହେବ। ସାର୍, ଏତିକି କହିବି, ଯଦି ମୋର କଥାବାର୍ତ୍ତା ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିଦେବେ ସବୁ ସାଙ୍ଗସାଥିମାନଙ୍କ ସହିତ। ସମସ୍ତେ ବୁଝିବା ଦରକାର। ବହୁତ ମାଇଣ୍ଡ ଅପସେଟ୍ ଅଛନ୍ତି, ବହୁତ ପିଲା ଅଛନ୍ତି। ମୁଁ ଯେତେବେଳେ ମୋବାଇଲ ନମ୍ବର ଦିଏ କଥା ହେବା ପାଇଁ, ହଜାର ହଜାର ପିଲା କଲ୍ କରନ୍ତି, ସେତେବେଳେ ମୋତେ ମାନେ କ'ଣ ଲାଗେ, ଛାଡ଼ ୟାର, ଆଉ ବହୁତ ଦୁଃଖ ଲାଗେ। ଓକେ, ତ ଯଦି ମୋର କଥାବାର୍ତ୍ତା ଆପଣମାନଙ୍କୁ ଠିକ୍ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଲାଇକ୍ କରିଦେଲେ କ'ଣ ହେବ ନା, ଆପଣଙ୍କ ତ କିଛି ଯିବନି, କିନ୍ତୁ ଲାଇକ୍ କରିଦେଲେ ହଜାର ହଜାର ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ ଜବ୍ ରିଲେଟେଡ଼ ଷ୍ଟ୍ରଗଲ୍ କରୁଛନ୍ତି। ୟାର, ରହୁଛି, ଧନ୍ୟବାଦ। ଟେଲିଗ୍ରାମରେ ସବୁ ଜଏନ୍ ହେଇଯିବ, ଟେଲିଗ୍ରାମରେ ସବୁ PDF file ଛାଡ଼ି ଦେଉଛି। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦେବ।